ମାଛ ଧରା ବାହାନାରେ ନେଇଗଲେ ସୌମ୍ୟରଞ୍ଜନଙ୍କ ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ଅଧୀନ ପଟିଆ ଗ୍ରାମ ପଞ୍ଚାୟତର ରଣ୍ଡା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ବ୍ଲକ ଅନ୍ତର୍ଗତ ପଟିଆ ଗ୍ରାମ ପଞ୍ଚାୟତର ରଣ୍ଡା ଗାଁରେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ହେଉଛି ସେହି ଦୃଶ୍ୟ। ଆଜିର ଏ କଳି ଯୁଗରେ ମାଛ ଧରା ବାହାନାରେ ମଦ ପିଆଇ ଜୀବନରେ ମାରି ଦେଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯେତେବେଳେ ସୌମ୍ୟ ଗାଁରେ ଏକା ବସିଥିଲା, ସେତେବେଳେ 45 ବର୍ଷ ବୟସ ଭାଗୀରଥୀ ଭଞ୍ଜ, ବୟସ 35 ବୟସ ଦୁରୁଜ ମହାନ୍ତି ନାମକ ଏକ ଦୁଇ ବ୍ୟକ୍ତି ସୌମ୍ୟଙ୍କୁ ସକାଳୁ ସକାଳୁ ମାଛ ଧରିବାକୁ ଡାକି ଦେଇଥିଲେ। ଆଉ ଏଇ ଦୁଇ ଜଣ ସୌମ୍ୟକୁ ଡାକି ନେବା ପରେ ସୌମ୍ୟକୁ ମଦ ପିଆଇ ଜୀବନରେ ମାରି ପୋଖରୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଚାନ୍ଦପୁର ମେଡିକାଲକୁ ପଠାଇଥିବା ବେଳେ ବର୍ତ୍ତମାନ ଦୁଇ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ମଧ୍ୟ ହୋଇଛି। ଚାନ୍ଦପୁର ପୋଲିସ ମୃତକଙ୍କ ପରିବାର ଅଭିଯୋଗକୁ କିଭଳି ନ୍ୟାୟ ପ୍ରଦାନ କରାଯାଉଛି, ତାହା ଅପେକ୍ଷା ରହିଛି। ମୋଟାମୋଟି କଥାଟି ହେଲା, ଅଭିଯୋଗ ଅନୁସାରେ ଦୁରୁଜ ଆଉ ଭାଗୀରଥୀ ସୌମ୍ୟକୁ ମାରିସାରିବା ପରେ ଗ୍ରାମରେ ଖବର ଦେଇଥିଲେ। ସୌମ୍ୟ ପାଣିରେ ବୁଡ଼ି ମରିଯାଇଛି। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୌମ୍ୟ ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ, ଗ୍ରାମରେ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ଦୁରୁଜ ଆଉ ଭାଗୀରଥୀ ସୌମ୍ୟଙ୍କୁ ଭଲ ପାଉନଥିଲେ। ଘଟଣା ଘଟାଇ ସାରି ଏମାନେ ଗାଁରେ ଖବର ଦେଇଥିଲେ। ଘଟଣାର ରହସ୍ୟକୁ ନେଇ ଆଗକୁ ଖବର ଜାରି ରହିବ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।